ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 23ଟି ବିଧାନସଭା ଆସନରେ ବିଜୟ ଲାଭ କରିଥିଲା, କିନ୍ତୁ ବିଜେପିର ଭୋଟ ହାରରେ ବୃଦ୍ଧି ଘଟିଥିଲା। କିନ୍ତୁ ଏପରି 36ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠି ବିପକ୍ଷ ପ୍ରାର୍ଥୀଙ୍କଠାରୁ ବିଜେପି ସମର୍ଥିତ ପ୍ରାର୍ଥୀମାନେ ମାତ୍ର 20,000ରୁ କମ୍ ଭୋଟରେ ହାରିଥିଲେ। ତେବେ ଏହି 36ଟି ନିର୍ବାଚନ ମଣ୍ଡଳୀ ଆଗାମୀ 2024 ନିର୍ବାଚନରେ ସରକାର ପରିବର୍ତ୍ତନରେ ପ୍ରମୁଖ ଭୂମିକା ନେବାର ଯଥେଷ୍ଟ ସମ୍ଭାବନା ରହିଛି। ରଘୁନାଥପାଲି, କୁଚିଣ୍ଡା, ରେମୁଣା, ସୋର, ବରୀ, ବଡ଼ଚଣା, କଣ୍ଟାମାଳ, ରଣପୁର, ଗୋପାଳପୁର। ତେବେ ମାତ୍ର ଏହି 9ଟି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିଜ ବିପକ୍ଷ ଦଳର ପ୍ରାର୍ଥୀଙ୍କଠାରୁ ମାତ୍ର 5,000ରୁ କମ୍ ଭୋଟରେ ପରାଜୟ ବରଣ କରିଥିଲେ। ପରଜଙ୍ଗ ଓ କଣ୍ଟାବାଞ୍ଝିରେ ମାତ୍ର 1000ରୁ କମ୍ ଭୋଟରେ ପରାଜୟ ବରଣ କରିଥିଲେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନେ। ବରଗଡ଼, ତେଲକୋଇ, ପାଟନା, କରଞ୍ଜିଆ, ମୋରଡ଼ା, ଚାନ୍ଦବାଲି, ପାଲଲହଡ଼ା, ଅନୁଗୁଳ, ଛେଣ୍ଡିପଦା, ଖରିଆର, ନବରଙ୍ଗପୁର, ନର୍ଲା, ଭଞ୍ଜନଗର, ମୋହନା। ମାତ୍ର ଏହି 14ଟି ନିର୍ବାଚନ ମଣ୍ଡଳୀରେ 10,000ରୁ କମ୍ ଭୋଟରେ ହାରିଥିଲା ବିଜେପି। ମହାକାଳପଡ଼ା, ସତ୍ୟବାଦୀ, ପିପିଲି, ଭୁବନେଶ୍ୱର ମଧ୍ୟ, ଖୋର୍ଦ୍ଧା, ଚିଲିକା, ନୟାଗଡ଼, ପୋଲସରା, ସୋରଡ଼ା, କୋରାପୁଟ, ଚିତ୍ରକୋଣ୍ଡା। ମାତ୍ର ଏହି 11ଟି ନିର୍ବାଚନ ମଣ୍ଡଳୀରେ 20,000ରୁ କମ୍ ଭୋଟରେ ନିଜ ନିକଟତମ ପ୍ରାର୍ଥୀଙ୍କଠାରୁ ବିଜେପି ସମର୍ଥିତ ପ୍ରାର୍ଥୀ ପରାଜୟ ବରଣ କରିଥିଲେ। ତେବେ ଭାରତୀୟ ଜନତା ପାର୍ଟିର ଯଦି ଏହି 36ଟି ଆସନ ଉପରେ ପୁରା ଫୋକସ୍ ରହେ, ତେବେ ରାଜ୍ୟ ରାଜନୀତିର ଗଣିତ ବଦଳି ଯାଇପାରେ। 2014ରେ ଭାରତୀୟ ଜନତା ପାର୍ଟି ମାତ୍ର 10ଟି ବିଧାନସଭା ଆସନରେ ବିଜୟ ଲାଭ କରିଥିଲା, କିନ୍ତୁ 2019ରେ ଏହା ଦୁଇ ଗୁଣରୁ ଅଧିକ ବଢ଼ିଯାଇଥିଲା। ତେବେ ଯଦି ଏହି 36ଟି ଆସନ ଭାରତୀୟ ଜନତା ପାର୍ଟି ନିଜ ଦଖଲକୁ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରେ, ତେବେ ପାଖାପାଖି 55ରୁ 60ଟି ବିଧାନସଭା ଆସନ ବିଜେପି ପାଖକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସ ଯଦି ନିଜ ପୂର୍ବ ସ୍ଥିତି ବଜାୟ ରଖିଲା, ତେବେ ପୁଣି 10ରୁ 15 ଆସନ କଂଗ୍ରେସ ପାଖକୁ ଯିବାର ସମ୍ଭାବନା ଅଛି। ତେବେ ଯଦି ଏହା ହୁଏ, ରାଜ୍ୟ ରାଜନୀତିର ଗତିବିଧି ପୁରା ବଦଳି ଯାଇପାରେ। ଶାସକ ବିଜେଡି ପାଇଁ କାଳ ନିଜ ଦଳର ବିରୋଧୀ ପ୍ରାର୍ଥୀ। ପ୍ରାୟ ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଟିକେଟ୍ ଆଶାୟୀଙ୍କ ସଂଖ୍ୟା 2ରୁ ଅଧିକ, ଆଉ ସମସ୍ତେ ରାଜୁ ଦାସଙ୍କ ରାସ୍ତାରେ। ଦୀର୍ଘଦିନର ସରକାର ବିପକ୍ଷରେ ଜନଅସନ୍ତୋଷ, ପିସି କାରବାରର ଛିଟାକୁ ଯୁବବର୍ଗ ବିଜେଡି ଶାସନ ପ୍ରତି ବିମୁଖ। ଏସବୁ ପରେ ବି ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ଆଧିପତ୍ୟ ବିସ୍ତାର ଓ ଆବିର୍ଭାବକୁ ଯଦି ଜନତା ଗ୍ରହଣ ନ କଲେ, ତେବେ ବିଜେଡିର ବିଧାନସଭା ଆସନ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ଫାଇଦା ବିଜେପି ସମ୍ପୂର୍ଣ୍ଣ ଭାବେ ପାଇବାର ସମ୍ଭାବନା ଅଛି। ତେବେ 2024 ନିର୍ବାଚନରେ ଏକ କଡ଼ା ମୁକାବିଲା ହେବ ବୋଲି ସ୍ପଷ୍ଟ ଅନୁମାନ କରାଯାଇପାରେ। ଖାସ୍ କରି ବିଜେପି ଓ ବିଜେଡି ଭିତରେ ସିଟ୍ ସଂଖ୍ୟାରେ ବ୍ୟବଧାନ କମିଯାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।